ବୌଦ୍ଧ ଜିଲ୍ଲାରେ ଆଉ ବିକଳାଙ୍ଗ ହୋଇ ରହିବେ ନାହିଁ କୁଷ୍ଠରୋଗୀ। ସେମାନଙ୍କୁ ମୁଖ୍ୟସ୍ରୋତକୁ ଆଣିବା ଲାଗି ଜିଲ୍ଲାରେ ଆରମ୍ଭ ହୋଇଛି କୁଷ୍ଠରୋଗୀଙ୍କ ଅସ୍ତ୍ରୋପଚାର। ପ୍ରଥମ ଦିନରେ 4 ଜଣଙ୍କ ଅପରେସନ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ 87 ଜଣଙ୍କର ଅସ୍ତ୍ରୋପଚାର ହେବ।
ବୌଦ୍ଧ ଜିଲ୍ଲାରେ ଆଉ ବିକଳାଙ୍ଗ ହୋଇ ରହିବେନି କୁଷ୍ଠରୋଗୀ। ରାଜ୍ୟ ସରକାର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହାୟତାରେ ଆରମ୍ଭ ହୋଇଛି କୁଷ୍ଠରୋଗୀଙ୍କ ଅସ୍ତ୍ରୋପଚାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ଥର ପାଇଁ 4 ଜଣଙ୍କ ଅପରେସନ ହୋଇଛି। ଏଥିସହ ସେମାନଙ୍କୁ 8000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଅନ୍ୟମାନଙ୍କୁ ଅସ୍ତ୍ରୋପଚାର କରାଯିବ। ଜିଲ୍ଲାକୁ ବିକଳାଙ୍ଗ ମୁକ୍ତ କରାଯିବ ଏବଂ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଥମ କରି ଆମ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଆମେ କରୁଛୁ ଲେପ୍ରୋସି ପେସେଣ୍ଟମାନଙ୍କ ପାଇଁ ଏବଂ ମୁଁ ଧନ୍ୟବାଦ ଦେବି ଆମର ହେଲ୍ଥ ଟିମ୍, ଆମର DPHO ଏବଂ his team, ଯେଉଁମାନେ କି ଅତି ଆଗ୍ରହ ପ୍ରକାଶ କରିକି ଏହି ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଗକୁ ବି ଏଇ ଯେଉଁ ରିକନଷ୍ଟ୍ରକ୍ଟିଭ ସର୍ଜରୀ କ୍ୟାମ୍ପ ଏଇଟା ଜାରି ରହିବ। ଆଉ ଯେତେ ଗୁଡ଼ାକ ଆମର ଡିଜେବିଲିଟି କେସେସ୍ ବହୁତ ଜିଲ୍ଲାରେ ଅଛନ୍ତି, ଆମେ ସେ ସବୁଗୁଡ଼ାକୁ ତାକୁ ଆମେ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ଗୋଟାକ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଗୋଟା କରେକ୍ସନ୍ କରିକିରି ତାଙ୍କୁ ଯେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବୁ, ଏହା ଆମର ପ୍ରଚେଷ୍ଟା ଜାରି ରହିବ।
ବୌଦ୍ଧ ଜିଲ୍ଲାରେ 188 ଜଣ କୁଷ୍ଠରୋଗୀଙ୍କୁ ଚିହ୍ନଟ କରାଯାଇ ମାଗଣାରେ ଚିକିତ୍ସା ସହ ଔଷଧ ଦିଆଯାଉଛି। ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପଦକ୍ଷେପ ନିଆଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁ ଗାଁ ବୁଲି ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଉଛି। ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆମେ ବର୍ତ୍ତମାନ ଚିହ୍ନଟ କରିଛୁ, 87 ଜଣ ଚିହ୍ନଟ କରିଛୁ ବୌଦ୍ଧ ଜିଲ୍ଲାରେ। ପର୍ଯ୍ୟାୟକ୍ରମେ ଆମେ ସେମାନଙ୍କୁ ସକ୍ଷମ କରିବୁ ବୋଲି ଆଶା ରଖିଛୁ। ଆଉ ଏତିକି ଜାଣିବେ ଯେ ଏଇଟା ଗୋଟେ ଲେପ୍ରୋସି ରୋଗ ଯେଉଁ ସାମାଜିକ ବାସନ୍ଦ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି, ଏଇଟା ସାମାଜିକ ବାସନ୍ଦ, ଏଇଟା ଚିକିତ୍ସା କଲେ ଏଇଟା ଭଲ ହୋଇପାରିବ।
ସ୍ୱାସ୍ଥ୍ୟ ପ୍ରତି ସରକାରଙ୍କ ସଚେତନତା ଦିନକୁ ଦିନ ବଢ଼ୁଛି, ଯାହାଫଳରେ ଦେଖିବାକୁ ମିଳୁଛି ଯେ କୁଷ୍ଠରୋଗୀମାନଙ୍କ ପାଇଁ ଯେଉଁ ତାଙ୍କର ଅସ୍ତ୍ରୋପଚାର କରାଯାଉଛି, ତାଙ୍କର ନିଶ୍ଚିତ ଭାବେ ଆସନ୍ତା ଦିନରେ ସେମାନେ ଯେଉଁ ପଙ୍ଗୁ ହେଇକି ଥିଲେ ତାହା ସକ୍ଷମ ହୋଇପାରିବେ। ତେଣୁ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ଏବେ ବି ଅନେକ କୁଷ୍ଠରୋଗୀ ସାମାଜିକ ବାସନ୍ଦ ଜୀବନ ଜିଉଛନ୍ତି। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଲାଗି ସରକାରଙ୍କ ପକ୍ଷରୁ ଜାରି ରହିଛି ପଦକ୍ଷେପ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।